ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଏବେ ଆସିଲା ଆଧାର କାର୍ଡ଼କୁ ନେଇ ଗୋଟେ ବହୁତ ହି ବଡ଼ ଅପଡ଼େଟ୍। 2024 ସୁଦ୍ଧା ଯଦି ଆପଣ ଏହି କାମ କରିନାହାନ୍ତି, ତେବେ କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାର ଟଙ୍କା ଆପଣ ପାଉଛନ୍ତି, ଆପଣଙ୍କୁ ଏହା ମିଳିବ ନାହିଁ। ତେବେ କ'ଣ ରହିଛି କାରଣ, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। କେନ୍ଦ୍ର ସରକାର ଆଧାର କାର୍ଡ଼ ନେଇ କିଛି ପରିବର୍ତ୍ତନ ଆଣିଛନ୍ତି। ଆଗରୁ ଆପଣଙ୍କୁ ଆଧାର କାର୍ଡ଼ରେ ଡିସେମ୍ବର 14 ସୁଦ୍ଧା ଆଧାର କାର୍ଡ଼ ଡକୁମେଣ୍ଟ କରିବାକୁ ଥିଲା, ତ ଏବେ ଏହାର ସମୟସୀମାକୁ ବୃଦ୍ଧି କରିଦେଇଛନ୍ତି। ଏହାର ସମୟସୀମା ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ରହିଛି। ଏହି ସମୟ ଭିତରେ ଯଦି ଆପଣ ଡକୁମେଣ୍ଟ ଅପଡ଼େଟ୍ କରୁଛନ୍ତି, ତେବେ ଆପଣଙ୍କର ଆଧାର କାର୍ଡ଼ଟି ରହିବ, ନହେଲେ ବନ୍ଦ ହୋଇଯିବ। ବନ୍ଦ ହେବା ଦ୍ୱାରା ଯଦି ଆପଣ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା କିମ୍ବା ଅନ୍ୟ କୌଣସି ଯୋଜନାର ଟଙ୍କା ପାଉଛନ୍ତି, ତେବେ ତାହା ଆଉ ପାଇପାରିବେ ନାହିଁ। ସେଥିପାଇଁ ମାର୍ଚ୍ଚ 14 ସୁଦ୍ଧା ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରନ୍ତୁ। ଡକୁମେଣ୍ଟ ହେଉଛି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର, ଫଟୋ କିମ୍ବା ଫିଙ୍ଗର ପ୍ରିଣ୍ଟ, ଏପରି ଯାହା ବି କିଛି ଡକୁମେଣ୍ଟ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିବା ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ ସବୁଦିନ ପାଇଁ ଆକ୍ଟିଭ୍ ରହିବ। ଯଦି ଆପଣ ବର୍ଷ ବର୍ଷ ଧରି ଆପଣଙ୍କ ଆଧାର କାର୍ଡ଼ରେ ଅପଡ଼େଟ୍ କରିନାହାନ୍ତି, ତେବେ ଆପଣଙ୍କ ଆଧାର କାର୍ଡ଼ ବନ୍ଦ ହୋଇପାରେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ସବୁ ଠିକ୍ ଅଛି, ତେବେ ଆପଣଙ୍କର ଆଡ୍ରେସ୍ ପୁଣି ଥରେ ଅପଲୋଡ଼ କରିନିଅନ୍ତୁ କିମ୍ବା ଫଟୋ ଅପଲୋଡ଼ କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ ବନ୍ଦ ହେବ ନାହିଁ ଏବଂ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣ ପାଇପାରିବେ। ତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।